ଘାଟିରେ ହେଉଛି ଟ୍ରାଫିକ ଜାମ। ଯିବା ଆସିବା କରିବାକୁ ଲୋକେ ହନ୍ତସନ୍ତ, ତାତିଲେଣି ଲୋକେ। ହଁ ଆଜ୍ଞା, ରାସ୍ତା ହେଉଛି କୌଣସି ସ୍ଥାନର ଆର୍ଥିକ ଏବଂ ସାମାଜିକ ବିକାଶର ମୁଖ୍ୟ ବାହକ। ତେଣୁ ଯାତାୟାତ ପାଇଁ ଭଲ ଓ ପ୍ରଶସ୍ତ ରାସ୍ତା ଏକ ଆବଶ୍ୟକତା। ମାତ୍ର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ମୁମ୍ବାଇରୁ କୋଲକାତା ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟି ରାସ୍ତା ଏବେ ଯାତାୟାତ ଲାଗି ସମସ୍ୟା ସୃଷ୍ଟି କରିଛି। ଅଣଓସାରିଆ ଓ ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା। ତେବେ ପ୍ରତିଦିନ ଯେଉଁଭଳି ଟ୍ରାଫିକ ଜାମ୍ ରହୁଛି, ତାହା ଯାତ୍ରୀଙ୍କ ଲାଗି ତୀବ୍ର ଅସନ୍ତୋଷ ସୃଷ୍ଟି ହେଉଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ଦ୍ୱାରଶୁଣୀ ଘାଟି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପ୍ରତ୍ୟହ ଏହି ରାସ୍ତା ଦେଇ ବମ୍ବେ, ନାସିକ, ଗୁଜୁରାଟ, କଲକାତା ମଧ୍ୟରେ ଟନ୍ ଟନ୍ ମାଲ ବୋଝେଇ ହୋଇ ଶହ ଶହ ଟ୍ରକ୍ ଚାଲୁଛି। ସେହିପରି ରାଉରକେଲା, ଟାଟା, ଭୁବନେଶ୍ୱର, କଲିକତା ଆଦି ସମ୍ବଲପୁର ଅଞ୍ଚଳକୁ ଯାତ୍ରୀବାହୀ ଯାନ ସମେତ ହଜାର ହଜାର ଛୋଟ ବଡ଼ ଯାନ ଅହରହ ଚାଲୁଛି। ତେଣୁ ଗମନାଗମନ ଦୃଷ୍ଟିରୁ 49 ନମ୍ବର ଜାତୀୟ ରାଜପଥ ଏକ ଜୀବନ ରେଖା ପାଲଟିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଃଖର ସହକାରେ କହିବାକୁ ବାଧ୍ୟ ହେଉଛି, ଯେତେବେଳେ ଆପଣ ପଚାରୁଛନ୍ତି, ଏ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ନଥାନ୍ତା, କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଆଉ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ଯେଉଁଥିପାଇଁ କି ଏଠି ଜଙ୍ଗଲ କ୍ଲିୟରେନ୍ସ ଯେଉଁ ମାଗିଥିଲେ କେନ୍ଦ୍ର ସରକାର, ଇଏ ଦେଉନଥିଲେ, ଦୀର୍ଘ ଦିନ ଧରିକି ଚାପିକି ରଖିଥିଲେ, ଯାହାଫଳରେ ଏ କାମ ଡିଲେ ହେଇଛି, ଲେଟ୍ ହେଇଛି। କିନ୍ତୁ ଏବେ ଡବଲ ଇଞ୍ଜିନ୍ର ସରକାର ହେବା କାରଣରୁ ଏ କାମ ଡବଲ ସ୍ପିଡ଼ରେ ଚାଲୁ ହେବ। ଆପଣମାନେ ଦେଖୁଛନ୍ତି, କାମ ଆରମ୍ଭ ଅଲରେଡ଼ି ହେଇଯାଇଛି, ବ୍ଲାଷ୍ଟିଂ ଆରମ୍ଭ ହେଇଛି, ତୁରନ୍ତ ଏ କାର୍ଯ୍ୟ ସରିବ।
ତେବେ ବାଙ୍ଗିରିପୋଷିଠାରୁ ବିଶୋଇ 13 କିଲୋମିଟର ପର୍ଯ୍ୟନ୍ତ ପ୍ରତିଦିନ ଜାମ୍ ରହୁଥିବା ବେଳେ ଶହ ଶହ ଗାଡ଼ି ମଟର ଅଟକି ରହୁଥିବା ବେଳେ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଜାତୀୟ ରାଜପଥ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିବାରୁ ଏବେ କିଛି ମାସ ହେବ ଘାଟି ରାସ୍ତାଟି ଅତ୍ୟନ୍ତ ଅବହେଳିତ ହୋଇପଡ଼ିଛି। କେଉଁଠି ପିଚୁ ଉଠି ମେଟାଲ ଦେଖାଯାଉଛି ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ କୃତ୍ରିମ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ଖରାପ ହୋଇପଡ଼ି ରହିବା ଫଳରେ ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଜାମ୍ ରହୁଛି। ପଥଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମ୍ବୁଲାନ୍ସ ଗୁଡ଼ିକ ବି ରୋଗୀ ସହ ଘଣ୍ଟା ଘଣ୍ଟା ଧରି ଏହି ଭିଡ଼ରେ ଫସି ରହୁଛନ୍ତି। ରାତ୍ରି ଅନ୍ଧକାର ସମୟରେ ଅଜଣା ଆରୋହୀ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ଏହି 49 ନମ୍ବର ଜାତୀୟ ରାଜପଥ ମରାମତି କରିବା ଦିଗରେ ଦାବି ହେଉଛି। ନଚେତ ଆଗକୁ ପୁଣି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, 15 ଦିନ ମାସରେ ଥରେ ଲେଖା ଆସିଯାଉଛନ୍ତି, ଘାଟି ଏ ମୁଣ୍ଡରୁ ସେ ମୁଣ୍ଡ ଭିଜିଟ୍ କରୁଛନ୍ତି, ଫଟୋ ଉଠୁଛି, ସେଲଫି ନେଉଛନ୍ତି ଏବଂ ଯେ ଯାହାର ବାଟରେ ଚାଲି ଯାଉଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି। କେତେ ରାଜ୍ୟ ସରକାର କହୁଛନ୍ତି ସେ ବାବଦରେ ଜଙ୍ଗଲ ପରିବେଶ ଭିତର ପରମିସନ୍ ନାହିଁ ବୋଲି, ଏପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ ସେ ବାବଦରେ ସବୁ ଭାବରେ ଠିକ୍ ତଦାରଖ କରୁଛୁ। ଏଇ ତଦାରଖ ଆଉ ଦେଖାଦୁଖି ଭିତରେ ବହୁତ ଧନ ଜୀବନ ନଷ୍ଟ ହେଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କୌଣସି ଛୋଟ ବଡ଼ ଦୁର୍ଘଟଣା ହେବା ହିଁ ହେଉଛି। ଘାଟି ପ୍ରତ୍ୟେକ ଦିନ ଜାମ୍ ରହୁଛି, ଯାହାର ଫଳସ୍ୱରୂପ ଆଜି ମାନେ ଆପଣଙ୍କର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ରାସ୍ତା ହେଇଥିଲା ଆପଣଙ୍କର କତରା ଚନ୍ଦନପୁରରୁ ଅର୍ଗଳ ରାସ୍ତା, ସେଇ ରାସ୍ତାରେ ଶହ ଶହ ଗାଡ଼ି ବର୍ତ୍ତମାନ ଛୋଟ ଗାଡ଼ି ଯିବା ଆସିବା କରୁଛି, ବଡ଼ ଗାଡ଼ି ବର୍ତ୍ତମାନ, ତେଣୁ ଘାଟି ଏକ ମରଣ ଯନ୍ତ୍ରଣାରେ ପରିଣତ ହୋଇଛି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।